ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ରାସ୍ତା ଦୁର୍ଘଟଣାରେ ଦିନକୁ ଯାଉଛି 13 ଜୀବନ। ରୋକିବାକୁ ନିୟମ କଡ଼ା କଲେ ସରକାର। ଉଲ୍ଲଂଘନକାରୀଙ୍କୁ ଏଣିକି ଯିବାକୁ ପଡ଼ିବ ଜେଲ୍। ମାସକରେ ଆସିବ ସ୍ପିଡ୍ ଲିମିଟ୍। ଖାଉଟି ସାବଧାନ, କେମିକାଲ୍ସରୁ ତିଆରି ହେଉଛି ନାମୀ ଦାମୀ ବ୍ରାଣ୍ଡର ଘିଅ ଓ ନଡ଼ିଆ ତେଲ। କଟକରେ ନକଲି କାରଖାନା ଠାବ କଲା ପୋଲିସ, ଜଣେ ଗିରଫ। ହାଇଟେକ୍ ହେବ ବିଜେଡି, ସୋସିଆଲ ମିଡିଆରେ କରିବ ସଂଗଠନ। ହ୍ୱାଟ୍ସଆପ୍ ବ୍ୟବହାର ନେଇ ନବୀନ ନିବାସରେ ନେତା ପଢ଼ିଲେ ପାଠ, ବିରୋଧୀଙ୍କ ସମାଲୋଚନା। ଓଡ଼ିଆ ବାଧ୍ୟତାମୂଳକ ପ୍ରସଙ୍ଗରେ ରାଜନୀତି ଜୋର। ବିଶ୍ୱଭୂଷଣ କହିଲେ ନିଜେ ନ ଶିଖି ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ମିଶାଇଲା ସ୍ୱର, ବିଜେଡି ଦେଲା ଜବାବ। ଚାଷୀର ପିଛା ଛାଡୁନି ସମସ୍ୟା। ପ୍ରକୃତି ସହ ଲଢ଼ି ଧାନ ଅମଳ ପରେ ବିକ୍ରି ବେଳକୁ ମଣ୍ଡିରେ ଶୋଷଣ ଅଭିଯୋଗ। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ଗ୍ରାଉଣ୍ଡ ରିପୋର୍ଟ। ଡାକ୍ତର ପଢ଼ିବେ ନୈତିକତାର ପାଠ। ଏମବିବିଏସ୍ ପାଠ୍ୟକ୍ରମ ପୂର୍ବରୁ ହେବ ମାସକର ଓରିଏଣ୍ଟେସନ ପ୍ରୋଗ୍ରାମ। ଏମସିଆଇର ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସ୍ୱାଗତ। ଏବଂ କୁଲଭୂଷଣଙ୍କ ସମ୍ପର୍କରେ ସାଂସଦ ନରେଶ ଅଗ୍ରୱାଲଙ୍କ ବିବାଦୀୟ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା। ବିଜେପି କହିଲା ଦେଶ ବିରୋଧୀ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ସୁଷମା। ଦେଖିବା ସମ୍ପୂର୍ଣ୍ଣ ଖବର। ଦ୍ରୁତ ବେଗରେ ଗାଡ଼ି ଚଳାଇଲେ ଖାଲି ଜରିମାନା ନୁହେଁ, ରଦ୍ଦ ହେବ ଲାଇସେନ୍ସ, ଯିବାକୁ ପଡ଼ିବ ଜେଲ୍। ରାଜ୍ୟର କେଉଁ ରାସ୍ତାରେ ବେଗ କେତେ ରହିବ ମାସକ ମଧ୍ୟରେ ରିପୋର୍ଟ ଦେବେ ଜିଲ୍ଲାପାଳ। ପରିସଂଖ୍ୟାନ କହୁଛି ଚଳିତ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ହିସାବକୁ ନେଲେ ସଡ଼କ ଦୁର୍ଘଟଣାରେ ପ୍ରତିଦିନ ପ୍ରାୟ 13 ଜଣଙ୍କ ଜୀବନ ଯାଉଛି। ତେଣୁ କ୍ରମବର୍ଦ୍ଧିଷ୍ଣୁ ସଡ଼କ ଦୁର୍ଘଟଣାକୁ ରୋକିବା ଲାଗି ନିୟମକୁ କଡ଼ାକଡ଼ି ପାଳନ ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲାପାଳ, ଏସ୍ପି ଓ ଆରଟିଓମାନଙ୍କୁ ଅବଗତ କରାଯାଇଛି। ହେଲେ ସରକାରୀ ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା କଟକ ଖାନନଗର ଛକର ଇଏ ବୋର୍ଡକୁ ଦେଖନ୍ତୁ। ଜିରୋ ଟଲରାନ୍ସ ଜୋନ୍, ଟ୍ରାଫିକ୍ ନିୟମର ଉଲ୍ଲଂଘନ ହେଲେ 500 ଟଙ୍କା ଫାଇନ୍। ଆଉ ଇଏ ହେଉଛି ବାସ୍ତବତା। ଅଧିକାଂଶ ବାଇକ୍ ରାଇଡରଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗି ଯିଏ ଯୁଆଡ଼େ ମନ ଇଚ୍ଛା ଗଲେ ବି କେହି ଧରିବାକୁ ନାହିଁ କି ଫାଇନ୍ ଆଦାୟ ହେବାର ବି ନାହିଁ। ଖାଲି କଟକ କି ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଟ୍ରାଫିକ୍ର ସମାନ ଅବସ୍ଥା।
ଏବେ ଯେଉଁ ଟ୍ରାଫିକ୍ର ଯେଉଁ ପଇସା ଆଦାୟ କରାଯାଉଛି, ଯାହା ଫାଇନ୍ କଟାଯାଉଛି, ଲୋକ ସଚେତନ ନହେଲେ ଯେତେ ଫାଇନ୍ କାଟିଲେ ମଧ୍ୟ ତାର କୌଣସି ଲାଭ ନାହିଁ।
ଏପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଘଟୁଥିବା ଦୁର୍ଘଟଣା ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟର କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚାଲିବ, ଖୁବ୍ ଶୀଘ୍ର ତାର ତାଲିକା ପ୍ରସ୍ତୁତ ହେବ। ଏନେଇ ଜିଲ୍ଲାପାଳଙ୍କୁ ମାସକ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ରାସ୍ତାରେ ବେଗ ସମ୍ପର୍କିତ ଫଳକ ଲଗାଯିବ। ସେପଟେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ରଦ୍ଦ ହେବା ସହ ଜରିମାନା ସାଙ୍ଗକୁ ଜେଲ୍ ଯିବାକୁ ପଡ଼ିବ। ଏ ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି ଓ ଆରଟିଓମାନଙ୍କୁ ଭିଡିଓ କନଫରେନ୍ସିଂରେ ଅବଗତ କରାଯାଇଛି। ଦୁର୍ଘଟଣାରେ କେବଳ ଲୋକ ମୃତାହତ ହେଉନାହାନ୍ତି, ଏହାଦ୍ୱାରା ବିପୁଳ ଆର୍ଥିକ କ୍ଷତି ମଧ୍ୟ ହେଉଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଏନଫୋର୍ସମେଣ୍ଟ କୁ ଆହୁରି କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ। ଆଜି ପୋଲିସଙ୍କ ସାହାଯ୍ୟରେ ଆମେ ଆହୁରି ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବୁ। ପର୍ଟିକୁଲାରଲି ହାଇୱେ ଉପରେ ଯେଉଁ ଟ୍ରାଭେଲ୍ ହେଉଛି, ସେଥିରେ ଯେଉଁମାନେ ସ୍ପିଡ୍ ଲିମିଟକୁ ଏକ୍ସିଡ୍ କରୁଛନ୍ତି କିମ୍ବା ବିନା ହେଲମେଟରେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
जो ଅନ୍ୟ ରୁରାଲ ଏରିଆଜ ଅଛି, ସେଥିରେ ପୁଲିସକୁ MV ଆକ୍ଟରେ କେତେଗୁଡ଼ା ସେକ୍ସନରେ କମ୍ପାଉଣ୍ଡିଂ ପାୱାର ଦେବାର ବର୍ତ୍ତମାନ ସରକାରର ବିଚାରାଧୀନ ଅଛି। ତା ଫଳରେ ପୁଲିସ ଯେଉଁ ନ୍ୟାସନାଲ ହାଇୱେଜ ଅଛି ଆଉ ଯେଉଁ ରୁରାଲ ଏରିଆଜରେ ଯେଉଁଠି ସେମାନଙ୍କୁ କମ୍ପାଉଣ୍ଡିଂ ପାୱାର ନାହିଁ, ସେଥିରେ ମଧ୍ୟ ସେମାନେ ଇଫେକ୍ଟିଭଲି ଏନଫୋର୍ସମେଣ୍ଟ କରିପାରିବେ।
2016 ମସିହାରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 3300 ଲୋକଙ୍କ ଜୀବନ ଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 11ଟି ଜିଲ୍ଲାରେ ଦୁର୍ଘଟଣା ବଢ଼ିଛି। କେନ୍ଦୁଝର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, ବାଲେଶ୍ୱର ଭଳି ଜିଲ୍ଲାରେ ଦୁର୍ଘଟଣା ଓ ତତ୍ଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିଛି। କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ଠାବ ହେଲା ନକଲି ଘିଅ ତିଆରି କାରଖାନା। କଟକ ପ୍ରଫେସରପଡ଼ା ଅଞ୍ଚଳରୁ ଏକ ନକଲି ଘିଅ କାରଖାନାକୁ ଠାବ କରିଛି ପୋଲିସ। ବିଭିନ୍ନ ନାମୀ ବ୍ରାଣ୍ଡ ନାଁରେ ନକଲି ଘିଅ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ମଙ୍ଗଳାବାଗ ପୋଲିସ ସୂଚନା ପାଇ ଆଜି ଏହି କାରଖାନାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ଲେବଲ, ଡବା ଏବଂ ସରଞ୍ଜାମ ଆଦିକୁ ପୋଲିସ ଜବତ କରିଛି। ତା ସହ ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ସୁବାସ ବେହେରା।
ଓମ୍ଫେଡ୍, ଦେବୀ, ଦୁର୍ଗା ଆଦି ବିଭିନ୍ନ ବ୍ରାଣ୍ଡ ନାଁରେ ଏହି କାରଖାନାରେ ସେ ପ୍ରସ୍ତୁତ କରୁଥିଲା ନକଲି ଘିଅ, ଯେଉଁଥିରେ କେବଳ ଫ୍ଲେଭର ପାଇଁ ମିଶ୍ରଣ ହେଉଥିଲା ମାତ୍ର 10% ଘିଅ ଏବଂ ବଳକା 90% ମିଶୁଥିଲା ରାସାୟନିକ ସାମଗ୍ରୀ। ଏଭଳି ବେଆଇନ କାରବାର ଗତ ପ୍ରାୟ 6 ମାସ ଧରି ଜାରି ରହିଥିଲା ପ୍ରଫେସର ପଡ଼ାର ଶଗଡ଼ିଆ ସାହିରେ। ଆଉ କଟକ ସହର ସମେତ ଆଖପାଖ ଅଞ୍ଚଳରେ ଏଭଳି ନକଲି ସାମଗ୍ରୀରେ ଅସଲି ଲେବଲ ମାରି ବଜାରକୁ ଛାଡୁଥିଲେ ସୁଭାଷ। ଶେଷରେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହ ଆଜି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 60ଟି 200 ଏମ୍ଏଲ୍ର ନକଲି ଘିଅ ଡବା ଏବଂ 1 ଲିଟରର 12ଟି ଡବା ସହ ବହୁ ସାମଗ୍ରୀ ଜବତ କରାଯାଇଛି। ପୋଲିସର ଚଢ଼ାଉ ସମୟରେ କେବଳ ଘିଅ ନୁହେଁ, ଶାଲିମାର କମ୍ପାନୀର ଲେବଲ ମାରି ନକଲି ନଡ଼ିଆ ତେଲ ମଧ୍ୟ ପ୍ରସ୍ତୁତ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି। ତେବେ ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏଭଳି ଅସାଧୁ ବ୍ୟବସାୟର ଚେର ଆଉ କେତେ ବାଟ ଲମ୍ବିଛି, 6 ମାସ ଧରି ଏଭଳି ନକଲି କାରବାର ଜାରି ରହିଥିଲେ ମଧ୍ୟ ଏତେ ବିଳମ୍ବରେ ପୋଲିସ ସୁରାଗ ପାଇଲା କେମିତି, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଏନେଇ ଗିରଫ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନି।
ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି ଯେ ସେ ପାମୋଲିଭ୍ ଅଏଲ୍ ଯାହାର ରେଟ୍ ହେଉଛି ଓନ୍ଲି 60 ରୁପିଜ୍, ସିଏ ଅଳ୍ପ କିଛି 10% ଘିଅରେ ଆଡ଼୍ କରିକି ଆଉ କିଛି ଅଦର କେମିକାଲ୍ସ ଆଡ଼୍ କରିକି ସେ ଘିଅର ସ୍ମେଲ୍ ବଢ଼ାଇବା ପାଇଁ ସେଟା ତିଆରି କରୁଛି ଏବଂ ହ୍ୟୁଜ୍ ପ୍ରଫିଟ୍ ମଧ୍ୟ ପାଉଛି। ସେଇ ସେ କଟକ ବିଭିନ୍ନ ଜାଗାରେ ଗ୍ରୋସରୀ ସପ୍ରେ ବିଜନେସ୍, ସେଠି ଭିତରେ ବିଜନେସ୍ କରୁଥିଲା ଏବଂ ତାର ଅଦର ସାଇଡ଼୍ଟାକୁ ମଧ୍ୟ ଆମେ ଭେରିଫାଇ କରୁଛୁ। ଇଏ 6 ମାସ ହେବ କରୁଥିବାର ଆମ ପାଖରେ ଯାହା ଖବର ଅଛି। ଆମେ ପାଖାପାଖି 60 ପାଖାପାଖି ଆମେ 200 ଏମ୍ଏଲ୍ର ଘିଅ ଡବା ଜବତ କରୁଛୁ, ଆଉ ଲିଟ୍ରିକିଆ ଆମେ ପାଖାପାଖି ଓମ୍ଫେଡ଼ର 12ଟା ଜବତ କରୁଛୁ ଏବଂ ତା ସହିତ ମଧ୍ୟ ଦେବୀ ଏବଂ ଦୁର୍ଗା ଘିଅ ମଧ୍ୟ କିଛି କିଛି ଜବତ କରୁଛୁ ଏବଂ ତା ସହିତ ଖାଲି ଡବା ଏବଂ ଅନ୍ୟାନ୍ୟ ସାମଗ୍ରୀ ବହୁତ ଜବତ ହେଇଛି।
ସୋସିଆଲ ମିଡିଆରେ ସଂଗଠନ କରିବ ବିଜେଡି, ମାଧ୍ୟମ ହେବ ହ୍ୱାଟ୍ସଆପ୍। ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ବିଧାୟକମାନଙ୍କର ହେବ ସ୍ୱତନ୍ତ୍ର ଗ୍ରୁପ୍। ସେହିପରି ଦଳ ସହ ଲୋକଙ୍କୁ ଯୋଡ଼ିବା ଲାଗି ନିର୍ବାଚନ ମଣ୍ଡଳୀ ସ୍ତରରେ ତିଆରି ହେବ ହଜାର ହଜାର ଗ୍ରୁପ୍। ଏହା ମାଧ୍ୟମରେ ଲୋକଙ୍କୁ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଅବଗତ କରିବା ସହ ବିରୋଧୀଙ୍କ ଅପପ୍ରଚାରକୁ କାଉଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ଦଳର ଏହି ଯୋଜନାକୁ ବିରୋଧୀ ସମାଲୋଚନା କରିଛନ୍ତି।
ନବୀନ ନିବାସରେ ସୋସିଆଲ ମିଡିଆ ପାଠଶାଳା, ପାଠ ପଢୁଛନ୍ତି ବିଧାୟକ ଓ ଦଳୀୟ କର୍ମକର୍ତ୍ତା। ଏକ୍ସପର୍ଟଙ୍କୁ ଡାକି ହ୍ୱାଟ୍ସଆପ୍ ସମ୍ପର୍କରେ ନେତାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଯାଜପୁର, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା ଭଳି 30ଟି ଜିଲ୍ଲାର ବିଧାୟକ, ଜିଲ୍ଲା ସଭାପତି ଓ ଅନ୍ୟ ନେତାଙ୍କୁ ଆଜି ହ୍ୱାଟ୍ସଆପ୍ ବ୍ୟବହାର ସମ୍ପର୍କରେ ଅବଗତ କରାଯାଇଛି। ସେପଟେ ସୋସିଆଲ ମିଡିଆ ଜରିଆରେ ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ଯୋଜନା କରିଛି ବିଜେଡି। ଏଣିକି ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଧାୟକମାନଙ୍କୁ କେବଳ ହ୍ୱାଟ୍ସଆପ୍ ଜରିଆରେ ସୂଚିତ କରାଯିବ। ଏଥିଲାଗି ବିଧାୟକମାନଙ୍କର ସ୍ୱତନ୍ତ୍ର ଗ୍ରୁପ୍ ବନାଯାଇଛି। ସେହିପରି ଦଳ ସହ ଲୋକଙ୍କୁ ଯୋଡ଼ିବା ଲାଗି ପ୍ରତି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରାଯିବ। ରାଜ୍ୟ ସରକାରଙ୍କ ସଫଳ ଯୋଜନାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣି ତାର ସମାଧାନ ଲାଗି ଦଳ ଉଦ୍ୟମ କରିବ। ସେହିପରି ବିରୋଧୀଙ୍କ ଅପପ୍ରଚାରକୁ ରୋକିବା ଲାଗି ଏହାକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡି।
ଲକ୍ଷ ଲକ୍ଷ ଲୋକଙ୍କ ପାଖରେ କମ୍ ସମୟ ଭିତରେ ପହଞ୍ଚିବାକୁ ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ ୟୁଜ୍ କରିବୁ। ଯେହେତୁ ନିର୍ବାଚନ ମଣ୍ଡଳୀର ବିଧାୟକମାନେ କାମ କରୁଛନ୍ତି, ସେମାନଙ୍କର ଦାୟିତ୍ୱ କେମିତି ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ଲୋକମାନଙ୍କୁ ଏଥିରେ ଯୋଡ଼ିବେ, ସେଥିପାଇଁ ଆଜି ସମସ୍ତଙ୍କୁ ଗୋଟେ ପ୍ରଶିକ୍ଷଣ କରାଯାଉଥିଲା।
ସେପଟେ ବିଜେଡିର ସୋସିଆଲ ମିଡିଆ କାର୍ଯ୍ୟକ୍ରମକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ମିଛ ପ୍ରଚାର ଲାଗି ଏହା ଆଉ ଏକ ଉପାୟ ବୋଲି କହିଛି ବିଜେପି। ସେପଟେ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗର ତାଲିକା ଲମ୍ବିବ, ବିଜେଡି କେମିତି ତାର ସମାଧାନ କରିବ ଓ ଦଳ ଉପରେ ଏହାର କ'ଣ ପ୍ରଭାବ ରହିବ ତାକୁ ଅପେକ୍ଷା ବୋଲି କଂଗ୍ରେସ କହିଛି।
ଏଠି ସରକାର ଦୁହାଇ ଦେଉଛନ୍ତି ଯେ ଆମେ ଜିରୋ ଟଲରେନ୍ସ ଟୁ କରପସନ୍, ତେଣୁ ଏଇସବୁ ଜିନିଷ ବି ତାଙ୍କ ପାଖରେ ଆସି ପହଞ୍ଚିବ। ତ କେତେଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେଉଛନ୍ତି, ଏହା ଆଗାମୀ ଭବିଷ୍ୟତରେ ଆମେ ବି ଅପେକ୍ଷା କରିକି ଅଛୁ ଦେଖିବା ପାଇଁ। ତେଣୁ ଏଇଥିରୁ ଜଣାପଡ଼ିବ ଯେ ସଂଗଠନ ମଜବୁତ ହେଉଛି କି ସଂଗଠନ ଉପରେ ଖରାପ ପ୍ରଭାବ ପଡ଼ୁଛି।
ଯେଉଁଭଳି ଭାବରେ ଆମେ ସୋସିଆଲ ମିଡ଼ିଆ, ଅନ୍ୟ ସବୁ ମାଧ୍ୟମ ବ୍ୟବହାର କରି ଲୋକଙ୍କ ପାଖରେ ଅସଲ କଥା ରଖୁଛୁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଭୟଭୀତ। ତାଙ୍କର ମିଛ କହିବାର କାପାସିଟି କେତେ ଆଉ ଆମର ତାଙ୍କ ପର୍ଦ୍ଦାଫାଶ କରିବାର କାପାସିଟି କେତେ, ଇଏ ସବୁ ଜଣାପଡ଼ିବ।
ବିଜେଡିକୁ ସାହା ହେବ କି ସୋସିଆଲ ମିଡିଆ, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ବାଧ୍ୟତାମୂଳକ କରିବା ନିଷ୍ପତ୍ତିକୁ ନେଇ ବିତର୍କ। ଚତୁର୍ଥ ଇନିଂସରେ ଦ୍ୱିତୀୟ ଥର ପାଇଁ ନବୀନ ନିଜ କ୍ୟାବିନେଟ୍ରେ ନେଇଥିବା ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୋଟ ବ୍ୟାଙ୍କ ବିଗିଡ଼ିବା ଭୟରେ ସରକାର ଭାଷା ପ୍ରେମ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଶିଖିବାକୁ ନେଇ ବି ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହୋଇଛି ଅନେକ ଆନ୍ଦୋଳନ, ତଥାପି ଯଥା ପୂର୍ବଂ ତଥା ପରଂ ସ୍ଥିତି। ସବୁଆଡ଼େ ଇଂରାଜୀ ନାମଫଳକ, ପୋଷ୍ଟର, ବ୍ୟାନରର ଦବଦବା। ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସବୁଠି ଇଂରାଜୀରେ ଲେଖା। ଯେଉଁଠି ବି ଓଡ଼ିଆ ଅଛି, ଇଂରାଜୀ ଭାଷା ତଳେ ଲେଖାଯାଇଛି। ଆଉ ଏ ହେଉଛି ପୁରୀର ଚିତ୍ର। ସଂସ୍କୃତି ବିଭାଗର କାର୍ଯ୍ୟାଳୟ ଭିତରେ ଥିବା ଏ ନାଁ ଫଳକ ଉପରେ ନଜର ପକାନ୍ତୁ, ସବୁ ଇଂରାଜୀରେ ଲେଖା ଅଛି। ଫାଇଲ ଚାଷ ଓଡ଼ିଆ ଅପେକ୍ଷାରେ ଇଂରାଜୀରେ ଅଧିକ ଚାଲିଛି। ସହରର ରାସ୍ତାଘାଟ, ହୋଟେଲ ସବୁଠି ଓଡ଼ିଆ ଭାଷାକୁ ଅବହେଳା। ସଂସ୍କୃତି ବିଭାଗ ଅଧୀନରେ ଥିବା ପାନ୍ଥ ନିବାସର ନାଁ ବି ଇଂରାଜୀରେ ଲେଖା ହୋଇଛି। ରାସ୍ତାରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସର ଏ ବାର୍ତ୍ତା ବି ଇଂରାଜୀରେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପୁରୀରେ କ୍ୟାବିନେଟ୍ ବସିଲା, ହେଲେ ସହରର ଏସବୁ ଚିତ୍ର ବୟାନ କରୁଛି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପୁରୀ ପ୍ରଶାସନ କେତେ ସଜାଗ।
ଭାଷାରେ ଲେଖିବା, ଓଡ଼ିଆ ଭାଷାରେ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା, ପୁରୀ ଠାରୁ ଜଗନ୍ନାଥଙ୍କୁ ଯେମିତି ନ ଠକନ୍ତୁ, ଅତି କମରେ ପୁରୀରୁ ଆରମ୍ଭ ହେଉ ସେ କାର୍ଯ୍ୟ।
ଚିଠି ଆସିଥିଲା ଓଡ଼ିଆରେ, ଆମେ ସେଇ ଚିଠିକୁ ଓଡ଼ିଆରେ ରିପ୍ଲାଏ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଥିଲା। ଆମେ ସେଟା ମଧ୍ୟ କାର୍ଯ୍ୟକାରୀ କରୁଥିଲୁ। ଆଉ ବର୍ତ୍ତମାନ ତରଫରୁ ଆଇନର ରୂପରେଖ ନେଲା ପରେ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରିବୁ ବୋଲି ଆଶା।
ଏପଟେ ସରକାରଙ୍କ ଭାଷା ସୁରକ୍ଷାର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସରକାର ପ୍ରତି କ୍ଷେତ୍ରରେ ବିଫଳ ହେବା ପରେ ଲୋକଙ୍କ ଅସନ୍ତୋଷରୁ ରକ୍ଷା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ଭାଷାକୁ ଭଲ ପାଇବାର ନାଟକ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ ଶିଖିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଶ୍ୱଭୂଷଣ। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଜବାବ ରଖିଛି ବିଜେଡି।
ଘୋଷଣା ଯୋଉ, କିନ୍ତୁ କାର୍ଯ୍ୟକାରିତା ନାହିଁ, ମାନେ no implementation at any stage. ଏବଂ ଇଏ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଶାସକ ହେଇକି ଶାସିତର ଭାଷା ଜାଣିନାହାନ୍ତି।
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଇଏ ଡ୍ରାମା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଡବଲ ଷ୍ଟେଜ ଡ୍ରାମା।
ଯିଏ ଅଭିଯୋଗ କରୁଛନ୍ତି ସେ ମଧ୍ୟ ସରକାରରେ ଜଣେ ପ୍ରମୁଖ ବରିଷ୍ଠ ମନ୍ତ୍ରୀ ଭାବରେ 9 ବର୍ଷ ଧରି କାମ କରିଛନ୍ତି। ଇଏ କଥାଟି ଆଜି କହୁଛନ୍ତି ଯେ ଭାଷା ବିଳମ୍ବ ହେଲା କାହିଁକି, ତେଣୁ ସେତେବେଳେ ପଦୁଟିଏ ଉଠେଇ ନଥିଲେ।
ଗତବର୍ଷ ମେ ମାସରେ ମନ୍ତ୍ରୀ ପରିଷଦ ବୈଠକରେ ସରକାରୀ ଦପ୍ତରରେ ଓଡ଼ିଆକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 2016 ଅଗଷ୍ଟ 15 ସୁଦ୍ଧା ସରକାର ଭାଷା ଆଇନକୁ ସଂଶୋଧନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହେଲା ତାହା ତ ପର କଥା। ତେବେ ଦେଢ଼ ବର୍ଷ ପରେ ପୁଣି ପୁରୁଣା କଥାକୁ ଦୋହରାଇ ଏଥିରେ ଦଣ୍ଡ ବିଧାନ ଯୋଡ଼ିଛନ୍ତି ସରକାର। ତେବେ ଏ ନିଷ୍ପତ୍ତି ବି କେବେ କାର୍ଯ୍ୟକାରୀ ହେଉଛି ତା ଉପରେ ରାଜ୍ୟବାସୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖରା, ବର୍ଷା, ରୋଗ ପୋକ ସହ ଲଢ଼ି ଫସଲ ଅମଳ କରିଥିବା ଚାଷୀ ମୁଣ୍ଡରେ ଏବେ ପୁଣି ଚଡ଼କ। କାରଣ କେଉଁଠି ଶୀତ କାକରରେ ମଣ୍ଡିରେ ଧାନ ପଡ଼ି ରହିଛି ତ ଆଉ କେଉଁଠି ଚାଷୀଙ୍କୁ ଟୋକନ ଦେଇ ଲ୍ୟାମ୍ପସ୍ ଅଧିକାରୀ ଉଭାନ। କେବଳ ସେତିକି ନୁହେଁ, କିଛି ମଣ୍ଡିରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ କାଟି ମିଲର୍ସମାନେ ଧାନ କିଣୁଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିରେ ଏଭଳି ଅବ୍ୟବସ୍ଥାକୁ ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କିଟିକିଟି ଅନ୍ଧାର ରାତିକୁ ହାଡ଼ଭଙ୍ଗା ଶୀତ, ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ତାହାରି ଭିତରେ ଅନାଇ ରହିବାକୁ ପଡୁଛି ଧାନ କିଣିବାକୁ ଆସୁଥିବା ବାବୁମାନଙ୍କୁ। ହେଲେ ନା ଲ୍ୟାମ୍ପସ୍ ନା ପ୍ୟାକ୍ସ, ଧାନ ନେବାକୁ କୌଣସି ଅଧିକାରୀଙ୍କ ଦେଖା ନାହିଁ। ଟୋକନ ଖଣ୍ଡେ ଖଣ୍ଡେ ଚାଷୀଙ୍କ ହାତରେ ଧରାଇ ଦେଇ ସମସ୍ତେ ଉଭାନ। ଏପଟେ ଜାଡ଼ରେ ଛଟପଟ ହୋଇ ମଣ୍ଡିରେ ପଡ଼ି ରହିବା ହିଁ ସାର ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳର ଚାଷୀଙ୍କୁ।
ଧାନ ଟୋକେନ୍ ଦେଇଛନ୍ତି, ଧାନ ଉଠେଇ ନାହାନ୍ତି, ଥଣ୍ଡାରେ ଶୋଇଛୁ ଆମେ। ଆଉ ଯଦି ଚୋରି ହେବ ଏଇଟା ସରକାର ଦାୟୀ ରହିବ।
ମାଲକାନଗିରି ଜିଲ୍ଲାରେ ବି ଦାଉ ସାଧୁଛନ୍ତି ମିଲର୍ସ। ବିଭିନ୍ନ ଆଳ ଦେଖାଇ ମଣ୍ଡିରେ କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କଟାଯାଉଛି। ଧାନ ନଷ୍ଟ ହେବା ଭୟରେ ଚାଷୀ ଏଥିରେ ରାଜି ନ ହେଇ ବି ବାଟ ନାହିଁ। ଜିଲ୍ଲାର ପାଖାପାଖି 60ଟି ମଣ୍ଡିରେ ମିଲର୍ସଙ୍କ ଏଭଳି ଦୌରାତ୍ମ୍ୟ ଜାରି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ 30 କୁଇଣ୍ଟାଲ ଲେଖା ଧାନ ପକାଉଛୁ ଆଜ୍ଞା ଗୋଟେ ଥରରେ। ଆଉ 30 କୁଇଣ୍ଟାଲ ଧାନ ପକାଇଲେ 30 କୁଇଣ୍ଟାଲ ଧାନ ନେବାକୁ ମିଶା ଧାନ ବାଛୁଛନ୍ତି, ଆନାଲାଇଜ୍ କରି କରି 18% 20% କାଟୁଛନ୍ତି। ପରସେଣ୍ଟ କାଢ଼ିକରି ଜାଣି ଶୁଣିକରି ମଧ୍ୟ 10 କେଜି 12 କେଜି ନଦେଲେ ମିଲ୍ ବାଲା ନେଉନାହାନ୍ତି।
ହେଲେ ମଣ୍ଡିରେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିକଟରେ କିନ୍ତୁ କୌଣସି ତଥ୍ୟ ନାହିଁ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ସେ କଥା ହୋଇଛନ୍ତି, ସେଭଳି କୌଣସି ଅଭିଯୋଗ ନାହିଁ। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କେଉଁ ସ୍ପେସିଫିକ୍ ମଣ୍ଡିରେ କିମ୍ବା ପ୍ୟାକ୍ରେ ଏହିପରି ମ୍ୟାନିପୁଲେସନ୍ ହେଉଛି ଓ ମିଲରମାନେ 5 କେଜି 6 କେଜି କାଟୁଛନ୍ତି, and go immediately raid କରିକି ଯଦି ଧରା ପଡ଼ିବ ସେଠି ସେଇ ପ୍ୟାକ୍ କିମ୍ବା ଲ୍ୟାମ୍ପ କିମ୍ବା RMC କିମ୍ବା ଯେକୌଣସି ଅଫିସର ଦାୟୀ ରହିବେ, ଇମିଡ଼ିଏଟଲି ତାଙ୍କୁ ଆକ୍ସନ୍ ନେବ।
ସେପଟେ ପାଣିପାଗ ବିଭାଗ ପୁଣି ଏକ ଲଘୁଚାପର ପୂର୍ବାନୁମାନ କଲାଣି। ଏହାରି ପ୍ରଭାବରେ ଯଦି ପୁଣି ବର୍ଷା ହୁଏ, ତେବେ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଏହି ଚାଷୀଙ୍କୁ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହେବ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସ୍କ୍ରିପ୍ସନ। ବଦଳିବ ମେଡିକାଲ ପାଠ୍ୟକ୍ରମର ଢାଞ୍ଚା। ଏମବିବିଏସ୍ ଡିଗ୍ରୀ ପୂର୍ବରୁ ଏଣିକି ଛାତ୍ରଛାତ୍ରୀଙ୍କର ହେବ ଓରିଏଣ୍ଟେସନ ପ୍ରୋଗ୍ରାମ। ଏମସିଆଇର ଏହି ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟେକ୍ନିକାଲ କମିଟି।
ବଦଳିବ ଏମବିବିଏସ୍ ପାଠ୍ୟକ୍ରମ। ଏଣିକି ଡିଗ୍ରୀ ପୂର୍ବରୁ ହେବ ଅଣ୍ଡର ଗ୍ରାଜୁଏଟ୍ ଓରିଏଣ୍ଟେସନ କାର୍ଯ୍ୟକ୍ରମ, ଯେଉଁଥିରେ ରହିବ ମାସିକିଆ ଫାଉଣ୍ଡେସନ କୋର୍ସ। ଡାକ୍ତରୀ ପାଠ ପୂର୍ବରୁ ମେଡିକାଲ ପ୍ରଫେସନ ସହିତ ଛାତ୍ରଛାତ୍ରୀଙ୍କୁ ପରିଚିତ କରାଇବା ସହ ଏହାର ନୈତିକ ମୂଲ୍ୟ, ରୋଗୀ ନିରାପତ୍ତା, ଜାତୀୟ ସ୍ୱାସ୍ଥ୍ୟ ପ୍ରାଥମିକତା, ବିକଳ୍ପ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଦି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଛାତ୍ରଛାତ୍ରୀ ଏମ୍ସିଆଇର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି।
ତଥାପି ଯଦି ସରକାର ଏ କଥା ଉଠେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି, ତ ଏଇଟା ମୋର ପର୍ସନାଲ ଭ୍ୟୁ ଯେ ଏଇଟା ସ୍ୱାଗତ ଯୋଗ୍ୟ। ଯଦି ସରକାର କହୁଛନ୍ତି ଯେ ଆମକୁ ମାନେ ସ୍ପେଶାଲ ପ୍ରୋଗ୍ରାମ ହେବ, କିନ୍ତୁ ଏଇଟା ଦେଖିବାର ଅଛି ଯେ ସରକାର ଯେଉଁ କହିଛନ୍ତି ସେଇଟା କିପରି ଭାବରେ ଲାଗୁ କରୁଛନ୍ତି, କେଉଁ ସମୟରେ ଲାଗୁ କରୁଛନ୍ତି, ସେଇ ସବୁ ସେଇଟା ଇଫେକ୍ଟିଭ ହେଉଛି ନା ନାହିଁ।
ଏଟା ତ ନିଶ୍ଚିତ ଭଲ ଜିନିଷ ଗୋଟେ, କେମିତି ଆମକୁ ଶିଖେଇବେ କ'ଣ କରିବେ। ବଟ୍ ଏମିତି ନାହିଁ ଯେ ଡକ୍ଟରମାନଙ୍କୁ ହିଁ ଖାଲି ଦରକାର, ଯେଉଁଟା ଆପଣ ପଚାରିଥିଲେ ପୂର୍ବ କ୍ୱେଶ୍ଚନ୍, କିନ୍ତୁ ସମସ୍ତଙ୍କୁ ଦରକାର। ଯଦି ଅଲଗା ଖାଲି ଲୋକଙ୍କୁ ଦେଇହେବ କି ଏଇଟା ଯେଉଁ ହେଲା ପରେ ଯଦି କିଛି ଗୋଟେ ଭଲ ଇଫେକ୍ଟ ପଡ଼ିପାରିବ, ତାହେଲେ ବହୁତ ଭଲ।
ଡାକ୍ତରୀ ପାଠ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କ୍ଲିନିକାଲ ଏକ୍ସପୋଜର ଦିଆଯିବା ସହ ବୃତ୍ତିଗତ ଉନ୍ନତି ପାଇଁ ନିଜକୁ କିଭଳି ବିକଶିତ କରିପାରିବେ ସେ ନେଇ ଶିକ୍ଷା ଦିଆଯିବ। ଡାକ୍ତରୀ ବୃତ୍ତିରେ ନୀତିଗତ ମୂଲ୍ୟବୋଧର ଗୁରୁତ୍ୱ ରହୁଥିବାରୁ କଲେଜ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏନେଇ ସଚେତନ କରିବା ଉଦ୍ଦେଶ୍ୟରେ ପାଠ୍ୟକ୍ରମରେ କରାଯାଇଛି ସଂସ୍କାରମୂଳକ ପରିବର୍ତ୍ତନ।
ଯେପରି ପଇସା ରୋଜଗାର ପାଇଁ ସେମାନଙ୍କର ଇଚ୍ଛା ପ୍ରବୃତ୍ତି ତିଆରି ହେଉଛି, ସେଥିପାଇଁ ଜନସାଧାରଣରେ ଗୋଟେ ଆକ୍ରୋଶ ଡାକ୍ତରଙ୍କ ପ୍ରତି ତିଆରି ହେଉଛି। ଏ ପ୍ରକାରର ଯେଉଁ ଚିନ୍ତା ବର୍ତ୍ତମାନ MCI କରିଛି, ମୁଁ ତାକୁ ନିଶ୍ଚୟ ସ୍ୱାଗତ କରିବି।
ଭାରତରେ ଡାକ୍ତରୀ ସେବାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯିବ। ଏମ୍ସିଆଇ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଗଠିତ ବୈଷୟିକ କମିଟି ଏହାକୁ ଅନୁମୋଦନ କରିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏନ୍ଏଚ୍ଏମ୍ ନର୍ସଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଠିକା ନର୍ସ କର୍ମଚାରୀ ସଂଘ। ବିଭିନ୍ନ ଦାବି ନେଇ ଗତ 10 ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଥିଲେ ଠିକା ନର୍ସ। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ବେସିକ୍ ଏବଂ ଗ୍ରେଡ୍ ପେ ବୃଦ୍ଧି ଦାବିରେ ନର୍ସଙ୍କ ଆନ୍ଦୋଳନ ଚାଲିଥିଲା। ତେବେ ସରକାରଙ୍କ ସହ ଆଲୋଚନା ପରେ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ ସୁଦ୍ଧା ଦାବି ପୂରଣ ନ ହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନର୍ସଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ମେଡିକାଲରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା।
ଆନ୍ଦୋଳନ ହେବ, ଦାବିପତ୍ର ଦିଆଯିବ। ସରକାର ଯେଉଁମାନେ ପ୍ରତିନିଧିତ୍ୱ ଥାଆନ୍ତି ସେମାନେ କମିଟମେଣ୍ଟ କରନ୍ତି, ତାଙ୍କ ଉପରେ ଭରସା ସ୍ଥାପନ କରାଯାଏ। ଯଦି କମିଟମେଣ୍ଟ ରକ୍ଷା କରା ନଯାଏ ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହୁଏ। ବର୍ତ୍ତମାନ ଆମେ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆଜି ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ।
3ଟା ବେଡ଼୍ରେ ଗୋଟେ ଷ୍ଟାଫ୍ ନର୍ସ ପାଇଁ ସେଇଟା ମଧ୍ୟ ସେ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ସେମିତି କିଛି ଟାଇମ୍ ଦେଇନାହାନ୍ତି। ତାଙ୍କରି ହାତରେ ତ ସବୁ, ସେଥିପାଇଁ ତାଙ୍କର ଭରସାଟାକୁ ତାଙ୍କ ଉପରେ ଆମେ ଛାଡ଼ି ଆମର ଆଜି ପ୍ରତ୍ୟାହାର କରୁଛୁ।
ପାକିସ୍ତାନରେ ଫାଶୀ ଦଣ୍ଡ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ପରିବାର ପ୍ରତି ଅମାନବୀୟ ବ୍ୟବହାର ନେଇ କ୍ଷୁବ୍ଧ ଭାରତ। ଚାରିଆଡୁ ପାକିସ୍ତାନକୁ ନିନ୍ଦା ଓ ସମାଲୋଚନା କରାଯାଉଥିବା ବେଳେ ସମାଜବାଦୀ ପାର୍ଟି ସାଂସଦ ନରେଶ ଅଗ୍ରୱାଲଙ୍କ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ବିଭିନ୍ନ ରାଜନୈତିକ ଦଳ ନରେଶଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ସେପଟେ ଆସନ୍ତାକାଲି ସଂସଦର ଉଭୟ ଗୃହରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
अगर उन्होंने कुलभूषण यादव को एक आतंकवादी अपने देश में माना है तो वो उस हिसाब से व्यवहार करेंगे। हमारे देश में भी आतंकवादियों के साथ ऐसे ही व्यवहार करना चाहिए।
ପାକିସ୍ତାନରେ ଫାଶୀ ଦଣ୍ଡ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ସମ୍ପର୍କରେ ଏହି ମନ୍ତବ୍ୟକୁ ନେଇ ବିବାଦରେ ସମାଜବାଦୀ ପାର୍ଟି ସାଂସଦ ନରେଶ ଅଗ୍ରୱାଲ। ଏହି ମନ୍ତବ୍ୟ ପାଇଁ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ନରେଶ ପାକିସ୍ତାନର ଭାଷା କହୁଛନ୍ତି ଓ ଏହା ଦେଶ ବିରୋଧୀ ବୋଲି ବିଜେପି କହିଛି। ସେପଟେ ନରେଶଙ୍କ ବିବାଦୀୟ ମନ୍ତବ୍ୟ ପରିପ୍ରେକ୍ଷୀରେ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କୁଲଭୂଷଣ ଆତଙ୍କବାଦୀ ନୁହନ୍ତି, ଯଦି ବି ଧରିନିଆଯାଏ ସେ ଆତଙ୍କବାଦୀ, ତଥାପି ତାଙ୍କ ପରିବାରକୁ ପାକିସ୍ତାନ ଯେମିତି ବ୍ୟବହାର ଦେଖାଇଲା, କୌଣସି ସଭ୍ୟ ସମାଜ ସେମିତି ବ୍ୟବହାର କରିବ ନାହିଁ ବୋଲି ବୈଜୟନ୍ତ ଲେଖିଛନ୍ତି। ସେପଟେ ସମାଲୋଚିତ ହେବା ପରେ ନରେଶ ଅଗ୍ରୱାଲ ନିଜ ମନ୍ତବ୍ୟ ନେଇ ସ୍ପଷ୍ଟୀକରଣ ରଖିଛନ୍ତି।
ऐसे में भारत का एक सांसद अगर पाकिस्तान की भाषा बोलता है, पाकिस्तान के साथ खड़ा नजर आता है और हिंदुस्तान का तो रुख बिल्कुल स्पष्ट है।
देखिए, हमारा कहने का तात्पर्य दूसरा था, उसको दूसरी लाइन से चला। उनके साथ जो पाकिस्तान जो बिहेवियर कर रही है, हमको भी हिंदुस्तान में जो पाकिस्तान के आतंकवादी या पाकिस्तानी जो जासूस हैं जो हमारी जेलों में बंद हैं, उनके साथ भी वैसे ही व्यवहार करना चाहिए।
କୁଲଭୂଷଣଙ୍କୁ ଭେଟିବା ଲାଗି ଦିନକ ତଳେ ଇସଲାମାବାଦ ଯାଇଥିବା ତାଙ୍କ ମା ଓ ପତ୍ନୀଙ୍କୁ ପାକିସ୍ତାନ କର୍ତ୍ତୃପକ୍ଷ ଅମାନବୀୟ ବ୍ୟବହାର କରିଥିଲେ। ତାଙ୍କ ପତ୍ନୀଙ୍କ ମଙ୍ଗଳସୂତ୍ର, ଟିକିଲି, ଚୁଡ଼ି ଓ ଜୋତାକୁ କାଢ଼ି ନିଆଯାଇଥିଲା। ସେହିପରି ସାକ୍ଷାତ ପରେ ବି ତାଙ୍କ ପତ୍ନୀଙ୍କ ଚପଲ ଫେରାଯାଇ ନାହିଁ। ସେହିପରି ପାକିସ୍ତାନ ଗଣମାଧ୍ୟମ ପ୍ରତିନିଧି ଉଭୟଙ୍କୁ ଘେରିଯିବା ସହ ନିନ୍ଦାଜନକ ପ୍ରଶ୍ନ ପଚାରିଥିଲେ। ଶହ ଶହ ପାକିସ୍ତାନୀଙ୍କ ରକ୍ତରେ ହୋଲି ଖେଳିଥିବା ନିଜ ପତିଙ୍କ ବାବଦରେ ଆପଣ କ'ଣ କହିବେ? ହତ୍ୟାକାରୀ ପୁଅକୁ ଭେଟିବା ପରେ ଆପଣଙ୍କୁ କେମିତି ଲାଗୁଛି ବୋଲି ପ୍ରଶ୍ନ କରିଥିଲେ ପାକିସ୍ତାନ ଗଣମାଧ୍ୟମ ପ୍ରତିନିଧି। ଏହାକୁ ନେଇ ଆଜି ସଂସଦରେ ଉଭୟ ଗୃହରେ ସାଂସଦମାନେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିଲେ। ଅନ୍ୟପକ୍ଷରେ ଆସନ୍ତାକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏହି ପ୍ରସଙ୍ଗରେ ବିବୃତ୍ତି ରଖିବେ।
नॉट सिर्फ किस तरीके से उनकी मंगलसूत्र उतरवा दिए। क्या पाकिस्तान को समझ में नहीं आती है कि एक महिला के लिए मंगलसूत्र क्या चीज है?
न माँ के साथ उसकी मातृभाषा में बात करने दी, पत्नी को बिंदिया निकालने लगाई, कंगन निकालने लगाए, मंगलसूत्र निकालने लगाए, जूते निकालने लगाए। ये कौन सा तरीका है?
ଗୁପ୍ତଚର ବୃତ୍ତି ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ କୁଲଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି ପାକିସ୍ତାନର ସେନା court. International court of justice ଏହା ଉପରେ ରୋକ ଲଗାଇଥିବା ବେଳେ କୁଲଭୂଷଣଙ୍କ ତରଫରୁ କ୍ଷମା ଆବେଦନ କରାଯାଇଛି। ଅନ୍ୟପକ୍ଷରେ ପ୍ରବଳ ଚାପ ଦୃଷ୍ଟିରୁ ପାକିସ୍ତାନ ସରକାର କୁଲଭୂଷଣଙ୍କୁ ଭେଟିବା ଲାଗି ତାଙ୍କ ସ୍ତ୍ରୀ ଓ ମାଙ୍କୁ ଅନୁମତି ଦେଇଥିଲେ। Bureau report, OTV. ମଧ୍ୟାହ୍ନ ଭୋଜନ ନେଇ ମୁହାଁମୁହିଁ ଫୁଡ୍ କମିଶନ ଓ ଗଣଶିକ୍ଷା ବିଭାଗ। ମିଡ୍ ଡେ ମିଲ୍ ନେଇ ଫୁଡ୍ କମିଶନଙ୍କ ଗଣଶିକ୍ଷା ବିଭାଗକୁ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର। ଖାଦ୍ୟ ଆୟୋଗକୁ ସବିଶେଷ ରିପୋର୍ଟ ମାଗିଛୁ ଏବଂ କେଉଁ ଆଧାରରେ ନିମ୍ନମାନର କହୁଛନ୍ତି ତଥ୍ୟ ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଫୁଡ୍ କମିଶନ ସଦସ୍ୟା ସିପ୍ରା ମଲ୍ଲିକ କହିଛନ୍ତି, ଫୁଡ୍ ଆନାଲିଷ୍ଟଙ୍କ ତଥ୍ୟ ଆଧାରରେ ଚିଠି ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସବିଶେଷ ତଥ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ମିଡ୍ ଡେ ମିଲ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ କିଛିଦିନ ତଳେ ରାଜ୍ୟ ଫୁଡ୍ କମିଶନ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଦେଇଥିଲେ।
ଲାବୋରେଟୋରୀ କିଏ କେଉଁଠି ଚେକ୍ କଲା, ଖାଦ୍ୟ କେଉଁଠି ଥିଲା, କେଉଁଠି କେତେ ବାଟ ଆସିଲା। ଯଦି ଖାଦ୍ୟ କେତେ 2 ଘଣ୍ଟା 5 ଘଣ୍ଟା ରହୁଛି ବି ପଚି ଯାଉଛି, ଯଦି ଏତେ କିଲୋମିଟର ଦୂର ଆଣିଲେ ସେଥିରେ ବି ନଷ୍ଟ ହେଇଥିବ। ତେଣୁ ଏଇ ଯେଉଁ ଅନସେଫ୍ ବୋଲି କହିଛନ୍ତି, ସେ ଜିନିଷଟା କ'ଣ, ତାକୁ କ'ଣ କହୁଆ ଫୁଡ୍ କମିଶନ? ହଁ, ଆମକୁ ବୁଝେଇବା ଦରକାର ଅଛି। ହଁ, ଆମେ ମାଗିଛୁ, ହଁ ମାଗିଛୁ।
ରିପୋର୍ଟରେ ଦର୍ଶାଯାଇଛି ଯେ ଯେଉଁ ଖାଦ୍ୟ ଦିଆଯାଇଛି ସେଇ ସ୍କୁଲରେ ପିଲାମାନଙ୍କୁ, ସେଥିରେ ତାର ମାନ ନିମ୍ନମାନର ଥିଲା। ଅସୁବିଧା ନାହିଁ, ଜଣେଇବାରେ କ'ଣ ପ୍ରୋବ୍ଲେମ୍ ଅଛି? ଆମେ କେଉଁଠୁ ଆଣିଲୁ ସେ ରିପୋର୍ଟ, ଆମେ ଫୁଡ୍ ଆନାଲିଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିପୋର୍ଟ ଉପରେ ବେସ୍ କରିକି ଆମେ ଏଇଟା କହିଛୁ।
ବିବାଦୀୟ ମନ୍ତବ୍ୟ ଯୋଗୁଁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହୋଇଥିବା ଡାକ୍ତର ଦାମୋଦର ରାଉତଙ୍କ ସମର୍ଥନରେ ଦେଖିବାକୁ ମିଳିଛି ପୋଷ୍ଟର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା, ମୁନିଗୁଡ଼ା ଏବଂ ବିଷମ କଟକରେ ଦାମଙ୍କ ସପକ୍ଷରେ ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ଦାମଙ୍କ ବହିଷ୍କାରକୁ ବିରୋଧ କରାଯାଇଛି। ଆଦିବାସୀଙ୍କ ପାଇଁ ଦାମ ବହୁତ କାମ କରିଛନ୍ତି। ମାଲ୍ୟବନ୍ତ ମହୋତ୍ସବରେ ସେ ବ୍ରାହ୍ମଣଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କିଛି ଲୋକ ଏନେଇ ଚକ୍ରାନ୍ତ କରିଛନ୍ତି ବୋଲି ଚାଷୀ ମୂଲିଆ ଆଦିବାସୀ ସଂଘ ନାଁରେ ମରାଯାଇଥିବା ପୋଷ୍ଟରରେ ଦର୍ଶାଯାଇଛି। ତେବେ ରାୟଗଡ଼ା ପୋଲିସ କହିଛି, ରାୟଗଡ଼ା ଜିଲ୍ଲା ଚାଷୀ ମୂଲିଆ ଆଦିବାସୀ ନାଁରେ କୌଣସି ସଂଗଠନ ନାହିଁ। କିଏ ଏଭଳି ପୋଷ୍ଟର ମାରିଲା ସେ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ରାୟଗଡ଼ା ଅତିରିକ୍ତ ଏସ୍ପି।
ଚାଷୀ ମୂଲ୍ୟ ଆଦିବାସୀ ସଂଘ ରାୟଗଡ଼ା ଡିଭିଜନ ବୋଲି କିଛି ସଂଗଠନ ନାହିଁ। ତେଣୁକରି ଆମର ସେ ବିଷୟରେ ଅନୁସନ୍ଧାନ ହେବ। ପରେ କେଉଁ ସଂଗଠନ ନା କୌଣସି ମିଶି ମଙ୍ଗାରି କାମ କରିଛନ୍ତି କି କ'ଣ ହେଇଛି ଖୋଜି ବାହାର କରାଯିବ।
ସମ୍ବଲପୁରରେ ଡାକ୍ତରଖାନାରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ସୁଜିତ ରଣାଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ସଦର ମେଡିକାଲରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଥିଲା। ଅସୁସ୍ଥ ବଡ଼ ଭଉଣୀ ଏବଂ ମା ପାଖରେ ଥିବା 3 ବର୍ଷର ଶିଶୁ କନ୍ୟାକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସର ଏକ ଟିମ୍ ହସ୍ପିଟାଲକୁ ଯାଇ ପୀଡ଼ିତାର ମା ଓ ବାପାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ତନାଘନା କରିଥିଲା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। ଏ ଅବସରରେ ସେ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ହିନ୍ଦୁତ୍ୱ ବଜାୟ ରଖିବା ସହ ରାମ ମନ୍ଦିର କେସ୍ର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଥିବା ନେଇ ସେ ଦାବି କରିଛନ୍ତି। ଶିକ୍ଷାର ବିକାଶ, ଚାଷୀ ମୃତ୍ୟୁ ସାଙ୍ଗକୁ ଗୋହତ୍ୟା ଭଳି ବିଭିନ୍ନ ସମ୍ବେଦନଶୀଳ ବିଷୟ ଉପରେ ମଧ୍ୟ ସେ ନିଜର ମତ ରଖିଛନ୍ତି। କୁଲଭୂଷଣ ଯାଦବଙ୍କ ସ୍ତ୍ରୀ ଏବଂ ତାଙ୍କ ମାଙ୍କ ପ୍ରତି ଯେଉଁ ଅପମାନ ପାକିସ୍ତାନ କରିଛି ତାର ଜବାବ ଦେବାର ସମୟ ଆସିଥିବା କହିଛନ୍ତି ତୋଗାଡ଼ିଆ।
कि अब तक राम मंदिर क्यों नहीं बना, जल्दी बनना चाहिए। ये हिंदुओं के देश में गौहत्या क्यों हो रही है, गौहत्या बंदी का कानून क्यों नहीं बना? 3 करोड़ बांग्लादेशी यहाँ इतने वर्षों से उनको हटा नहीं पाए, रोहिंग्या मुसलमान आ गए, उनको भी हटा नहीं पाए। इसलिए कुछ बातें हिंदू समाज के लंबे समय से लंबित है, उनका समाधान होना चाहिए। पाकिस्तान के साथ जो किया था वह किया जाए, वह हमारे सैनिक को मारे हम मौन रहे नहीं चलेगा।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟରେ ରାସ୍ତା ଦୁର୍ଘଟଣାରେ ଦିନକୁ ଯାଉଛି 13 ଜୀବନ। ରୋକିବାକୁ ନିୟମ କଡ଼ା କଲେ ସରକାର। ଉଲ୍ଲଂଘନକାରୀଙ୍କୁ ଏଣିକି ଯିବାକୁ ପଡ଼ିବ ଜେଲ୍। ମାସକରେ ଆସିବ ସ୍ପିଡ୍ ଲିମିଟ୍। ଖାଉଟି ସାବଧାନ, କେମିକାଲ୍ସରୁ ତିଆରି ହେଉଛି ନାମୀ ଦାମୀ ବ୍ରାଣ୍ଡର ଘିଅ ଓ ନଡ଼ିଆ ତେଲ। କଟକରେ ନକଲି କାରଖାନା ଠାବ କଲା ପୋଲିସ, ଜଣେ ଗିରଫ। ହାଇଟେକ୍ ହେବ ବିଜେଡି, ସୋସିଆଲ ମିଡିଆରେ କରିବ ସଂଗଠନ। ହ୍ୱାଟ୍ସଆପ୍ ବ୍ୟବହାର ନେଇ ନବୀନ ନିବାସରେ ନେତା ପଢ଼ିଲେ ପାଠ, ବିରୋଧୀଙ୍କ ସମାଲୋଚନା। ଓଡ଼ିଆ ବାଧ୍ୟତାମୂଳକ ପ୍ରସଙ୍ଗରେ ରାଜନୀତି ଜୋର। ବିଶ୍ୱଭୂଷଣ କହିଲେ ନିଜେ ନ ଶିଖି ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ମିଶାଇଲା ସ୍ୱର, ବିଜେଡି ଦେଲା ଜବାବ। ଚାଷୀର ପିଛା ଛାଡୁନି ସମସ୍ୟା। ପ୍ରକୃତି ସହ ଲଢ଼ି ଧାନ ଅମଳ ପରେ ବିକ୍ରି ବେଳକୁ ମଣ୍ଡିରେ ଶୋଷଣ ଅଭିଯୋଗ। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଡାକ୍ତର ପଢ଼ିବେ ନୈତିକତାର ପାଠ। ଏମବିବିଏସ୍ ପାଠ୍ୟକ୍ରମ ପୂର୍ବରୁ ହେବ ମାସକର ଓରିଏଣ୍ଟେସନ ପ୍ରୋଗ୍ରାମ। ଏମସିଆଇର ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସ୍ୱାଗତ। ଏବଂ କୁଲଭୂଷଣଙ୍କ ସମ୍ପର୍କରେ ସାଂସଦ ନରେଶ ଅଗ୍ରୱାଲଙ୍କ ବିବାଦୀୟ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା। ବିଜେପି କହିଲା ଦେଶ ବିରୋଧୀ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ସୁଷମା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।